ନାବାଳିକାକୁ ଦୁଷ୍କର୍ମ ପରେ ଗର୍ଭପାତ ଅଭିଯୋଗରେ ଗିରଫ ହେଲେ ସରପଞ୍ଚଙ୍କ ସ୍ୱାମୀ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଷୋଳଘର ଗ୍ରାମରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ଗର୍ଭପାତ ଅଭିଯୋଗରେ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଏବେ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଟିଟୁ ଦାସ।
ଏମିତି ଡେଲିଭରି ହେଲା। ଡେଲିଭରି ହେଲା, ଆମେ ମିଟିଂ ବସିଲୁ। ମିଟିଂ ବସିଲା ବେଳକୁ ସେତେବେଳେ ହେଲା ଆଗେ ସେତେବେଳେ ହେଲା ବେଳକୁ କ'ଣ ହେଇକିରି ମିଟିଂ ବସିଲେ। ମିଟିଂ ବସିଲା ବେଳକୁ ସମସ୍ତେ ବସିଲୁ। ଆଉ ସମସ୍ତେ ବସିଲା ପରେ କ'ଣ ହେଲା, କିସ ହେଲା, ତୁ ବିବାହ ହେଇନୁ, କୁଆଡ଼େ ଡେଲିଭରି ହେଲା? ହେଲା ପରେ ସେ କହିଲା ମୁଁ ହେଇନି। ହେଇଛୁ, ହେଇନୁ କେମିତି ହେଲା ବେଳକୁ ସମସ୍ତେ କହିଲେ ତୁ ହେଇଛୁ। ସେ କହିଲା ହେଇନି। ହେଇନି ବୋଲେ ହଉ, ଯଦି ନ ହେଲୁ 4 ଦିନ ବସିଲୁ। 4 ଦିନ ପରେ ଆଉ କିଛି ଆଉ ଛିଡ଼ିଲା ନାହିଁ। ନ ଛିଡ଼ିଲା ବେଳକୁ ହଉ, ଯଦି ନ ଛିଡ଼ୁଛି ତାହେଲେ ଆମେ କୋର୍ଟକୁ ଯିବା।
ଆଜ୍ଞା, ଝିଅ ଏମିତି ଗର୍ଭବତୀ ହେଲା, ବିବାଳିଆ ପୁଅ, ସେଥିପାଇଁ ଆମେ ନ୍ୟାୟ ମାଗିବାକୁ ଆସିଛୁ। ଆମ ଗାଁରେ ନ୍ୟାୟ କଲୁ, 3 ଦିନ କାଳ ନ୍ୟାୟ କଲୁ, ନ୍ୟାୟ ଛିଡ଼ିଲାନି। ପୁଅ ଅଧିକ ଗାଳି ପଦ୍ଧତି କଲା। କରିବାରୁ ଆମେ ସେଇଠି ଆଉ ସହିପାରିଲୁନି। କାହିଁକି ଆମେ ଏଇଠି ମାଡ଼ ଗାଳି ହେବା, ଆମେ ଥାନାକୁ ଯିବା, ଥାନାରେ ଯାହା ସ୍ୱୀକାର ଦେବା, ଆମେ ସେଇଠି ବାବୁଙ୍କ ପାଖରେ ଆମେ କହିକିରି ଆସିବୁ।
ତେବେ ଗତକାଲି ରାତିରେ ପୀଡ଼ିତା ଓ ଗ୍ରାମର କିଛି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଥାନାରେ ଏକ ମାମଲା ରୁଜୁ କରି ଆଜି ଷୋଳଘର ପଞ୍ଚାୟତ ସରପଞ୍ଚ ଝିଲି ଦାସଙ୍କ ସ୍ୱାମୀ ଟିଟୁ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଘଟଣା ନେଇ ପୀଡ଼ିତା କିମ୍ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ମାତ୍ର 14 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ଗର୍ଭପାତ ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ସରପଞ୍ଚଙ୍କ ସ୍ୱାମୀ ଏଭଳି ଭାବରେ କିପରି ନାବାଳିକାଙ୍କ ସହ ଖେଳ ଖେଳିଲେ, ତାହା ଏବେ ସନ୍ଦେହ ଘେରରେ। ଗଞ୍ଜାମରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।